M4 rocket. This stage based on
ଚନ୍ଦ୍ରଯାନ-୩ର ସଫଳତା ପଛରେ ଓଡିଆ ପୁଅ। ଅନେକ ବୈଜ୍ଞାନିକଙ୍କ ପରିଶ୍ରମ ଦ୍ୱାରା ଚନ୍ଦ୍ରଯାନ-୩ର ସଫଳ ଅବତରଣ ହୋଇଛି। ଏଥିରେ ଗଜପତି ପାରଳାଖେମୁଣ୍ଡିର ବୈଜ୍ଞାନିକ ଆନି କ୍ରିଷ୍ଣା ସାମିଲ ହୋଇଛନ୍ତି। ବିଶ୍ୱ ଇତିହାସରେ ଭାରତ ସ୍ୱର୍ଣ୍ଣମୟ ଅଧ୍ୟାୟ ସୃଷ୍ଟି କରିବାରେ ଆନି କ୍ରିଷ୍ଣାଙ୍କ ଅବଦାନକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ସେ ସମୟର ଅନୁଭୂତିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ଆନି କ୍ରିଷ୍ଣା।
ଚନ୍ଦ୍ରଯାନ-୩ ଯେତେବେଳେ ଲ୍ୟାଣ୍ଡିଂ ହେଲା, ସଫ୍ଟ ଲ୍ୟାଣ୍ଡିଂ, ଆମେ ବହୁତ ବହୁତ ସାଟିସ୍ଫାକ୍ସନ୍ ଲାଗିଲା। ସମସ୍ତେ ଆମର ଯେଉଁ ଟିମ୍ ମେଟ୍ସ ଅଛନ୍ତି, ଆମର ଇସ୍ରୋର ବହୁତ ସାରା ଏମ୍ପ୍ଲୟ ଅଛନ୍ତି, ଇସ୍ରୋରେ ଆମର ବହୁତ ସାରା ଚ୍ୟାଲେଞ୍ଜ ଆମେ ଫେସ୍ କଲୁ। କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ମଧ୍ୟ ଆସେ ଆଣ୍ଡ ଏନ୍ଜୟ କରିକି ଆମେ କାମ କରୁଛୁ ଇସ୍ରୋରେ।
ଚନ୍ଦ୍ରଯାନ-୩ରେ ଯେଉଁ ଇଣ୍ଡିଆ ସକ୍ସେସଫୁଲ୍ ହେଇଛି, ସକ୍ସେସଫୁଲ୍ ମୁନ୍ ଲ୍ୟାଣ୍ଡିଂ ପାଇଁ, ସେଥିରେ ଏକ ଭାଗ ନେଇଛନ୍ତି ଆମର ବୈଜ୍ଞାନିକ ଆନି କ୍ରିଷ୍ଣା। ବହୁତ ଗର୍ବିତ, ଗର୍ବିତ ମାନେ ସୀମା ବି ନାହିଁ।
ଆନି କ୍ରିଷ୍ଣାଙ୍କ ବାପା ଥିଲେ ଜଣେ ପଶୁ ଚିକିତ୍ସକ। ତାଙ୍କ ବିୟୋଗ ପରେ ବହୁ କଷ୍ଟରେ ପାଠ ପଢ଼ିଥିଲେ ଆନି କ୍ରିଷ୍ଣା। ପାରଳାଖେମୁଣ୍ଡି ମହାରାଜା ବାଳକ ବିଦ୍ୟାଳୟ ପରେ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକ ଶେଷ କରି ଖଡ଼ଗପୁର ଆଇଆଇଟିରେ ବିଜ୍ଞାନ ଟେକ୍ନୋଲୋଜି ପଢୁଥିବା ବେଳେ ଇସ୍ରୋରେ କାର୍ଯ୍ୟ କରିବାକୁ ସୁଯୋଗ ପାଇଥିଲେ। ଆନି କ୍ରିଷ୍ଣା ସେନ୍ସର ଟେକ୍ନୋଲୋଜି ଓ ଆନିମେସନ ବିଭାଗରେ କାର୍ଯ୍ୟ କରିଛନ୍ତି, ଯାହା ଚନ୍ଦ୍ରଯାନ-୩ରେ ଉପଯୋଗ ହୋଇଛି। ଏଥିରେ ଅଂଶଗ୍ରହଣ କରି ସେ ନିଜକୁ ଗର୍ବିତ ବୋଲି କହିଛନ୍ତି। ଆଗକୁ ସୂର୍ଯ୍ୟ ଉପରେ ଅନୁସନ୍ଧାନ କରିବାକୁ ଆଦିତ୍ୟ L1 ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଏଥିପାଇଁ ଆଗ୍ରହ ଓ ଚ୍ୟାଲେଞ୍ଜ ସହ ଉଦ୍ୟମ ଜାରି ରହିଛି। ଇସ୍ରୋରେ କାର୍ଯ୍ୟ କରିବାକୁ ସୁଯୋଗ ପାଇଥିବାରୁ ଆନି କ୍ରିଷ୍ଣାଙ୍କ ପରିବାର ବେଶ୍ ଖୁସି।
ଦେଶ ପାଇଁ କଷ୍ଟ ପଡ଼ିକରି ପାଠ ପଢ଼ିଛି, ପାଠ ପଢ଼ିକରି ସାଇଣ୍ଟିଷ୍ଟ ହେଲା। ଆହୁରି ପାଠ ପଢ଼ିକରି ଭଲ ଥିବ ବୋଲିକରି ଆମର ଖୁସି।
ଦେଶ ପାଇଁ କାମ କରିଛନ୍ତି, ଏମିତି ଦେଶକୁ ଏତେ ନାଁ ଆଣୁଛନ୍ତି, ଏତେ ଗର୍ବିତ ଆମେ ସମସ୍ତେ ଏତେ କହିବାକୁ ମଧ୍ୟ।
ଦେଶ ପାଇଁ ଗର୍ବ ଆଣିବାରେ ଆନି କ୍ରିଷ୍ଣାଙ୍କ ଭୂମିକାକୁ କେବଳ ଅଞ୍ଚଳରେ ନୁହେଁ, ସାରା ଭାରତରେ ପ୍ରଶଂସା କରାଯାଉଛି। ତାଙ୍କ ଉଦ୍ୟମରେ ଦେଶ ଟେକ୍ନୋଲୋଜି କ୍ଷେତ୍ରରେ ଅଗ୍ରଗତି କରୁଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।